ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ସିପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଏହି ଚାରିଜଣିଆ ଟିମ୍ ଜବାଦ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଛଅଟି ଜିଲ୍ଲା କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଗସ୍ତ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା ନିମାପଡ଼ା ଗୋପ ବ୍ଲକରେ ବାତ୍ୟାଜନିତ କ୍ଷୟକ୍ଷତିର ମଧ୍ୟ ଆକଳନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲିବା ସହିତ ନିମାପଡ଼ା ବଙ୍ଗଳାରେ ସମୀକ୍ଷା ବୈଠକ କରିଥିଲେ। ଅନୁଧ୍ୟାନ ପରେ କେନ୍ଦ୍ର ସରକାରକୁ ରିପୋର୍ଟ ଦେବ ଟିମ୍। ବାତ୍ୟା ଜବାଦ ବର୍ଷାରେ ବ୍ୟାପକ ଧାନ ଫସଲ ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଏହା ପୂର୍ବରୁ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରିଛନ୍ତି 6 ଜଣିଆ ଟିମ୍। ଏହି ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି।
छह लोग हैं मेंबर और छह डिस्ट्रिक्ट में जा रहा है। अभी तो हम निमापाड़ा एरिया देखा है पूरा, पूरे डिस्ट्रिक्ट में काफ़ी एक्सटेंसिव डैमेज हुआ देखा। क्रॉप का डैमेज तो हुआ, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଭାତ, ସେଣ୍ଟ୍ରାଲ ଟିମ୍ କେଉଁ ଅଞ୍ଚଳକୁ ଆଜି ଗସ୍ତ କରିବାର ଆପଣ ଚିତ୍ର ଦେଖୁଛନ୍ତି ଏବଂ କ'ଣ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ସେଣ୍ଟ୍ରାଲ ଟିମ୍ ଆଜି ଦିନ 10ଟା ବେଳେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଏବଂ ସର୍କିଟ ହାଉସରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ଏଡିଏମ୍ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ, ଅନ୍ୟ ଅଧିକାରୀମାନେ ତାଙ୍କୁ ଏକ ପ୍ରେଜେଣ୍ଟେସନ ତିଆରି କରିଥିଲେ ଆଲବମ ଜରିଆରେ। ଆଲବମ ଜରିଆରେ ତାଙ୍କୁ ଦେଖାଇଥିଲେ ବାତ୍ୟା ଜୱାଦ କୋଉଭଳି ଭାବରେ ବର୍ଷା ହେଇଥିଲା ଏବଂ କୋଉଭଳି ଭାବରେ କ୍ଷତି ହେଇଛି। ସେଇ ଡକୁମେଣ୍ଟ ଧରିକିରି ପ୍ରଥମେ ଯାଇଥିଲେ ପଟ୍ଟାମୁଣ୍ଡାଇ ବ୍ଲକ। ପଟ୍ଟାମୁଣ୍ଡାଇ ବ୍ଲକର ଚନ୍ଦନନଗର କୁହନ୍ତୁ, ମଦନପୁର କୁହନ୍ତୁ, ଏଇ ଅଞ୍ଚଳ ଦେଇକିରି ଯିବା ବାଟରେ ଯୋଉ ଜାଗାରେ ଧାନ ଗୁଡ଼ିକ ବୁଡି ଯାଇଛି, ନଷ୍ଟ ହେଇଛି, ପାଣିରେ ରହିଛି, ସେ ଜାଗାକୁ ଦେଖିଥିଲେ ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ଗାଡିରୁ ଓହ୍ଲେଇକିରି ସେମାନେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ଧାନ ନଷ୍ଟ ହେଇଛି ତାକୁ ପାଖରୁ ଛିଡା ହେଇକିରି ଦେଖିଥିଲେ। ଏହାପରେ ବର୍ତ୍ତମାନ ଆସିଛନ୍ତି ରାଜନଗର ବ୍ଲକକୁ। ରାଜନଗର ବ୍ଲକର ଗୋପାଳପୁର କୁହନ୍ତୁ, କେଡ଼ାଗଡ଼ କୁହନ୍ତୁ, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ସବୁ ରହିଛି, କାହିଁକିନା ସବୁ ଅଞ୍ଚଳ ତ ବୁଲି ଦେଖିବା ଗୋଟେ ଦିନରେ ସମ୍ଭବ ନୁହେଁ, କିନ୍ତୁ ସାମ୍ପୁଲ ଭାବରେ କିଛି କିଛି ଜାଗାକୁ ଜିଲ୍ଲା ପ୍ରଶାସନ ତରଫରୁ ରୁଟ୍ କରାଯାଇଛି। ଯେଉଁ ଜାଗାରେ ଧାନ ବୁଡି ଯାଇଛି, ପରିବା ନଷ୍ଟ ହେଇଯାଇଛି, ପାଣି ଏବେ ବି ଆଣ୍ଠିଏ ଆଣ୍ଠିଏ ରହିଛି ବିଲ ଭିତରେ, ସେଇ ଅଞ୍ଚଳକୁ ଦେଖାଉଛନ୍ତି। ଏହାପରେ ଅପରାହ୍ନରେ ସେମାନେ ଯିବେ ମାର୍ଶାଘାଇ ଯିବେ, ଗର୍ଦପୁର ଯିବେ, ମହାକାଳପଡ଼ା ମଧ୍ୟ ଯାଇପାରନ୍ତି, ତାଙ୍କର କାର୍ଯ୍ୟକ୍ରମ ରହିଛି ସମୟ ଅନୁସାରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ତାଙ୍କର ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି କେନ୍ଦ୍ରାପଡ଼ାରେ ଏବଂ ଷ୍ଟେଟରୁ ଜଣେ ରହିଛନ୍ତି ଅଧିକାରୀ ସେମାନଙ୍କ ସହିତ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ, ସେମାନଙ୍କୁ ଅନୁଭବ କରାଇ ଦିଆହଉଛି ଯେ ବାତ୍ୟା ବେଳେ କୋଉଭଳି ପରିସ୍ଥିତି ଥିଲା ଏବଂ ବାତ୍ୟା ପରେ ଧାନ ଫସଲ, ପରିବା ଫସଲ କେମିତି ନଷ୍ଟ ହେଇଛି ଏବଂ ତାଙ୍କୁ ଯାହା ପ୍ରେଜେଣ୍ଟେସନ ଦିଆଯାଇଛି, ସେମାନେ ଯାହା ବି ଚାହୁଁଛନ୍ତି ଦେଖିବା ପାଇଁ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା। ଯୋଉ ରୁଟ୍ କରାଯାଇଛି ତା ବାଦ ଯଦି ଆପଣ କିଛି ଅଞ୍ଚଳ ଯିବାକୁ ଚାହିଁବେ ଆମେ ଦେଖେଇ ପାରିବୁ, କାହିଁକି ନା ସବୁ ଅଞ୍ଚଳ ନଷ୍ଟ ହେଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପାଖ ପାଖ ଗୋଟେ ଦିଟା ଜମିକି ଛାଡ଼ିଲେ।
ପ୍ରଭାତ, ଯେଉଁ ସବୁ ଅଞ୍ଚଳ ଚାଷୀଙ୍କର କେବଳ ଧାନ ତ ନୁହେଁ, ପନିପରିବା ମଧ୍ୟ, ଏବଂ ଏ ଭିତରେ ଚାଷୀମାନେ ବର୍ତ୍ତମାନ ବିଲର ସ୍ଥିତି କ'ଣ, ଫସଲର ସ୍ଥିତି କ'ଣ, ପାଣି ଛାଡ଼ିଲାଣି ଜମିରେ, କେନ୍ଦ୍ରୀୟ ଟିମ୍ ଏହା କେମିତି ଅନୁଭବ କରିପାରିବେ, ଚାଷୀ କେମିତି ତାଙ୍କୁ ନିଜର ଭାବନା ପ୍ରକାଶ କରିବେ ଯେ କେତେ କ୍ଷତିଗ୍ରସ୍ତ ହେଲେ?
ଦେଖନ୍ତୁ, ବାତ୍ୟା ଜୱାଦର ବହୁତ କମ ଦିନ ଭିତରେ କେନ୍ଦ୍ର ଟିମ୍ ଆସିଛନ୍ତି। ତେଣୁ ପୂର୍ବରୁ ଯୋଉ କେନ୍ଦ୍ର ଟିମ୍ ଆସୁଥିଲେ ଲେଟ୍ କରିକି ଆସୁଥିଲେ, ତେଣୁ ଦେଖିବା କଷ୍ଟ ହଉଥିଲା। ବର୍ତ୍ତମାନ ଯୋଉ ଆସିଛନ୍ତି ବହୁତ କମ ଜମିରୁ ପାଣି ଛାଡିଛି, ଅଧିକାଂଶ ଜମିରେ ପାଣି ରହିଛି, ପାଣି ବୁଡିକିରି ଅଛି ଏବଂ ପାଖ ପାଖ ଖାଲି ରାସ୍ତା ପାଖରେ ଦୁଇ ତିନୋଟି ଜମି ଛାଡିଲା, ଆଉ ସବୁ ଜମି ବୁଡିକି ରହିଛି। ସେମାନଙ୍କୁ ସିଧାସଳଖ ଭାବରେ ଦେଖାଯାଉଛି। ଦେଖନ୍ତୁ କୋଉଭଳି ଭାବରେ ଜମିରେ ପାଣି ମାଡ଼ିଛି ଏବଂ ପାଣି ଏବେ ବି ବୁଡି ରହିଛି ଏବଂ ବାତ୍ୟା ସମୟରେ ତାଠୁ ଅଧିକା ଥିଲା। ଆଉ ଧାନ ଥରେ ପଡିଗଲେ ଆଉ ଉଠି ପାରିବ ନାହିଁ। ଆମେ ଆଉ ଗୋଟେ ଶୁଭଙ୍କର କଥା କହିବୁ ଏଇଥିପାଇଁ ଯେ ଭଲ ରିପୋର୍ଟ ଯିବ, କାହିଁକିନା ଏମାନେ ଓଡ଼ିଆ ଲୋକ ଆସିଛନ୍ତି, ଓଡ଼ିଆ ଲୋକ ସେମାନେ ବୁଝିପାରିବେ ଓଡ଼ିଶାରେ ଧାନ କେମିତି ହୁଏ, ପରିବା କେମିତି ହୁଏ ଏବଂ ସିଜିନରେ ଯଦି ଠିକ ଭାବରେ ବର୍ଷାଠୁ ଅଧିକା ବର୍ଷା ହେଇଯାଏ, ଏଟା ଶୀତ ଦିନ ଫସଲ, ଉପର ପାଣି ସହିବ ନାହିଁ, କେବଳ ତଳେ ପାଣି ମଡା ହେଲେ ପରିବା ହେଇପାରିବ। ଧାନରେ କୌଣସି ପାଗରେ ଅସୁବିଧା ହେଲେ ଧାନ ଆଉ ହେଇପାରିବ ନାହିଁ, ଧାନ ଗଛ ପଡିଗଲେ ଉଠି ପାରିବନି। ଓଡ଼ିଆ ଲୋକ ଜଣେ ବୁଝିପାରିବ। ତେଣୁ ଓଡ଼ିଆ ଟିମ୍ ଯେହେତୁ ଆସିଛନ୍ତି, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ତାହେଲେ ଓଡ଼ିଆ ଲୋକ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଚାଷୀମାନେ ଆଶା ରଖିଛନ୍ତି ଯେ ସେମାନେ ଆମ କଥା ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଭଲ ରିପୋର୍ଟ ଦେବେ ଏବଂ ସରକାରୀ ସହଯୋଗ ଅଧିକ ଆସିବ। ଚାଷୀମାନଙ୍କ ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି ସେ ପୁଣି ସିଧାସଳଖ ହେଇକି ଛିଡା ହେଇପାରିବେ ଏବଂ ପୁଣି ଆସନ୍ତା ବର୍ଷ ପାଇଁ ଚାଷ କରିବେ। ତାପରେ ଏବେ ଯୋଉ ଅଛି ଆଗକୁ ଡାଳୁଅ ଚାଷ ହଉ କିମ୍ବା ମୁଗ ଚାଷ ହଉ, ବିରି ଚାଷ ହଉ, କରିବା ପାଇଁ ସେମାନେ ସାହସ ବାନ୍ଧିବେ। ତେଣୁ କେନ୍ଦ୍ରୀୟ ଟିମ୍ ସହିତ ଯାହା ପଚାରୁଛନ୍ତି, କେତେ ଦିନ ବର୍ଷା ହେଇଥିଲା, କେତେ ସମୟ ବର୍ଷା ହେଇଥିଲା ଏବଂ ଏ ବର୍ଷାରେ ସବୁ କଣ ନଷ୍ଟ ହେଇଛି, ବିଲକୁ ସେତେବେଳେ କାହିଁକି ଧାନ କାଟି ପାରିଲେ ନାହିଁ? ଯେହେତୁ ଧାନ ପାଚି ନଥିଲା, କିଛି ଧାନ ପାଚିଥିଲେ ମଧ୍ୟ କାଟିବା ସମ୍ଭବ ହେଲା ନାହିଁ, କାହିଁକିନା କାଦୁଅ ପାଣି ଥିଲା। ତେଣୁ ଏସବୁ କଥା କାହିଁକି ହେଇପାରିଲା ନାହିଁ, ସବୁ ଟିକିନିଖି ବୁଝୁଛନ୍ତି। ପ୍ରଶାସନ ତରଫରୁ କଣ ପ୍ରଚାର କରାଯାଇଥିଲା, ପ୍ରଶାସନ ତରଫରୁ ଆଲର୍ଟ କରାଯାଇଥିଲା କି, ଏ ସବୁ ଟିକିନିଖି ବୁଝୁଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କୁ ବୁଝଉଛନ୍ତି ଯେ ଧାନ ଫସଲ କେମିତି ନଷ୍ଟ ହେଲା,
ଚାଷୀ ତ କ୍ଷତିଗ୍ରସ୍ତ ହୋଇଛି ପ୍ରଭାତ, କିନ୍ତୁ ଏଇ ଟିମ୍ ଯେଉଁ ଆକଳନ କରିବେ ତା ଦ୍ୱାରା କେତେ କ୍ଷତି ଭରଣା ହୋଇପାରିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।